Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଆମେ CDP practice କରୁଛେ for OTET exam. This is equally beneficial for OSSTET, JT, ଆପଣଙ୍କ KVS prelims and SSB TGT, LTR, RST, ଏଭ୍ରିଥିଙ୍ଗରେ A CDP ବହୁତ ବହୁତ important. Okay, so number 69 ଆମେ ଡିସ୍କସ୍ କରିବା। ପ୍ରିଭିୟସଲି ମୋର ବାକି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛି, ଆପଣ ଯାଇ ଦେଖିପାରିବେ। ଓକେ, ସୋ 69ରେ କ'ଣ ଦେଇଛି ଦେଖନ୍ତୁ। In dash direction development starts from head to progress feet. ତ ମୁଁ କ'ଣ କହିଥିଲି ଆପଣଙ୍କୁ? ଯେତେବେଳେ ହେଡ଼୍ ଟୁ ଟୋ ଦେବ, ଠିକ୍ ଅଛି, ଆପଣ କ'ଣ କରିବେ? କ'ଣ ହେବ ସେଟା ନା ସେଫାଲୋକୋଡାଲ। ଆଉ ଯଦି ସେଇ ଜାଗାରେ ଦେଇଥାନ୍ତା ସେଣ୍ଟର ଟୁ ପେରିଫେରି, ତାହେଲେ ସେଟା କ'ଣ ହେଇଥାନ୍ତା ନା ପ୍ରକ୍ସିମୋ ଡିଷ୍ଟାଲ। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖନ୍ତୁ। 70 number question: the color of eyes, facial features are usually influenced by. ଠିକ୍ ଅଛି, କ'ଣ ହେବ? ଏନଭାୟରମେଣ୍ଟ, ହେରିଡ଼ିଟି, ମ୍ୟାଚୁରେସନ୍, ଡେଭଲପମେଣ୍ଟ। କ'ଣ ହେବ ଆର ଆନ୍ସର୍? ସୋ ଆମେ ଜାଣିଛୁ, ଯେତେବେଳେ colour of eyes, facial features କଥା କୁହାଯାଏ, ସେଇଟା କେଉଁଠୁ ଆସେ? ଆପଣଙ୍କର ହେରିଡ଼ିଟିରୁ ଆସେ। ଠିକ୍ ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଫାଦରଙ୍କ ଆଇଜ୍ ଯଦି ବ୍ଲୁ ଅଛି, ତ ଦେର୍ is chance ଆପଣଙ୍କ ଆଇଜ୍ ବ୍ଲୁ ହେବ, ବା ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କର ବ୍ଲୁ ଅଛି, ତ ଆପଣଙ୍କ ଚାନ୍ସ ଅଛି ଆପଣଙ୍କର ବ୍ଲୁ ହେଇପାରେ। ଫେସିଆଲ୍ ଫିଚର୍ସ, ଆପଣଙ୍କ ନାକ, ଆଖି କିଛିଟା ସିମିଲାର ହେଇପାରେ। ଓକେ, ସୋ ଏଇଟା ସବୁ ଆପଣଙ୍କ ହେରିଡ଼ିଟିରେ ଯାଉଛି। ତାପରେ ଦେଖନ୍ତୁ 71, which of the following is not a principle of development? କ'ଣ କହିଛି? କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ। ଠିକ୍ ଅଛି। ସୋ କଣ୍ଟିନ୍ୟୁଟି ଆମେ ଜାଣିଛୁ, ଡେଭଲପମେଣ୍ଟଟା କଣ୍ଟିନ୍ୟୁସ୍, ସୋ ଏଇଟା ତ ହେବ ହିଁ। ତାପରେ ସିକ୍ୱେନ୍ସିଆଲ୍ ବି ଠିକ୍ ଅଛି, ଡିଫରେନ୍ସିଆଲ୍ ବି ଠିକ୍ ଅଛି, ମାନେ ସମସ୍ତଙ୍କର ତ ସେମ୍ ନୁହେଁ। ବଟ୍ ସେ କହିଛି ସ୍ପେସିଫିକ୍ ଟୁ ଜେନେରାଲ୍। ଆମେ ଜାଣିଛୁ ଡେଭଲପମେଣ୍ଟଟା କ'ଣ ହୁଏ ନା ଜେନେରାଲରୁ ସ୍ପେସିଫିକ୍କୁ ଯାଏ, କେବେ ବି ସ୍ପେସିଫିକ୍ରୁ ଜେନେରାଲକୁ ଯାଏ ନାହିଁ। ତ ଏଇଟା ଆପଣଙ୍କର ରଙ୍ଗ ଅଛି। ଠିକ୍ ଅଛି। A child goes through various stages of development which can be categorized into four main headings. ତାକୁ ଆମେ କରେକ୍ଟ ସେଟ୍ରେ କରିବା। ଠିକ୍ ଅଛି। ସିମ୍ପଲି ଏଇଟା ଆପଣ ମନେ ରଖିବେ, ଅପସନ୍ ନମ୍ବର ଏ ହେବ ଆର ଆନ୍ସର୍, ଫର୍ମିଂ, ଷ୍ଟର୍ମିଂ, ନର୍ମିଂ ଆଉ ପରଫର୍ମିଂ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଚାରିଟା stage. Okay, FSNP। 73 କ'ଣ ଦେଇଛି ଦେଖନ୍ତୁ। Which of the following internal factors of an individual influence growth and development? କ'ଣ ହେବ ଆର ଆନ୍ସର୍ ଦେଖ। ଇଣ୍ଟେଲିଜେନ୍ସ, ସୋସିଆଲ ନେଚର, କ'ଣ ହେବ? Eye to eye, both eye to eye, nor eye to eye. କ'ଣ ହେବ ଆର ଆନ୍ସର୍? ହେବ both I and to I, both intelligence ଆଉ ସୋସିଆଲ ନେଚର। ଦେଖନ୍ତୁ, ଇନଫେନ୍ସିରେ କ'ଣ ହୁଏ ଆପଣଙ୍କର, ବା ଆପଣଙ୍କର ଯେ ବାକି ସବୁ ଷ୍ଟେଜେସ୍ ଅଛି ଚାରିଟା ଆପଣଙ୍କ, ଇନଫେନ୍ସି, ଦେନ୍ ଆପଣଙ୍କର ଚାଇଲ୍ଡହୁଡ଼, ଦେନ୍ ଆପଣଙ୍କ ଆଡଲ୍ଟହୁଡ଼, ଏସବୁ ଯେଉଁ ଅଛି ଆପଣଙ୍କର, ଏସବୁ ଯେତିକି ଏଜ୍ ଅଛି, ସେତିକିରେ ଆପଣଙ୍କର ଯେ ଇଣ୍ଟରନାଲ୍ ଫ୍ୟାକ୍ଟର୍ସ, ଠିକ୍ ଅଛି, ସେସବୁ ଆମେ ଜାଣିଛୁ। ଆମର ଇଣ୍ଟରନାଲ୍ ଫ୍ୟାକ୍ଟର୍ସ ହେଉଛି କ'ଣ ନା ଯେଉଁଗୁଡ଼ା ଆମର ଇନହେରେଣ୍ଟ ଅଛି ଇଣ୍ଡିଭିଜୁଆଲ୍ ଭିତରେ। ଇଣ୍ଟେଲିଜେନ୍ସ ଦ୍ୱାରା କ'ଣ ହେଉଛି ନା ଇଣ୍ଟେଲିଜେନ୍ସ ଏଫେକ୍ଟ କରୁଛି ପିଲାର ଲର୍ଣ୍ଣିଂ, ଆଡାପ୍ସନ୍ ଷ୍ଟାଇଲ୍କୁ। ସୋସିଆଲ୍ ନେଚର୍ କ'ଣ ଇନକ୍ଲୁଡ଼ କରୁଛି? ପିଲାର ଟେମ୍ପରାମେଣ୍ଟ, ତା'ର ଇନେଟ୍ ଇମୋସନାଲ୍ ଟ୍ରେଟ୍, ଏସବୁ ଇନଫ୍ଲୁଏନ୍ସ କରୁଛନ୍ତି how they interact with their environment and development society. So ସେଇପାଇଁ ଯେତେବେଳେ ଆପଣଙ୍କୁ ପଚାରିବ ଯେ କେଉଁ କେଉଁ ଜିନିଷ, କେଉଁ କେଉଁ internal factor of an individual influence କରୁଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଆପଣ ମନେ ରଖିବେ ଇଣ୍ଟେଲିଜେନ୍ସ ବି ଆଉ ସୋସିଆଲ୍ ନେଚର୍ ବି ହେବ। ଠିକ୍ ଅଛି। Then which of the following developments comes under the infancy stage of development? କେଉଁଟା ହେବ ଦେଖନ୍ତୁ, କେଉଁଟା ହେବ? କୋଗ୍ନିଟିଭ୍, ଲାଙ୍ଗୁଏଜ୍, କେଉଁଟା ହେବ? ଅଗେନ୍ ଏଇଠି ଆପଣଙ୍କର ବୋଥ୍ ହେବ। ଠିକ୍ ଅଛି। ଇନଫେନ୍ସି ମାନେ ଟିପିକାଲି ଆପଣଙ୍କ ବର୍ଥରୁ 2 ଏଜ୍ ଯାଏଁ, 0ରୁ 2 ଇୟର୍ସ। ଠିକ୍ ଅଛି। ଏଇଟା ଗୋଟେ ପିରିୟଡ଼ ଅଫ୍ ରାପିଡ଼ ଗ୍ରୋଥ୍। ଆପଣଙ୍କୁ କ୍ୱେଶ୍ଚିନ୍ ପକାଇବ ଯେ ଆପଣଙ୍କର ଯେ ଚାରିଟା ଷ୍ଟେଜ୍ ଅଛି, ତା ଭିତରୁ କେଉଁ ଷ୍ଟେଜ୍ରେ ସବୁଠୁ ରାପିଡ଼ ଗ୍ରୋଥ୍ ହୁଏ? ଆପଣ ମନେ ରଖିବେ ଇନଫେନ୍ସିରେ। Okay, so cognitive development occur ହୁଏ as infants begin to process information, ଠିକ୍ ଅଛି, and explore the world. ଆପଣଙ୍କ ପିଆଜେଙ୍କ ସେନ୍ସରି ମୋଟର ଷ୍ଟେଜ୍, ତାକୁ ଆମେ ଇନଫେନ୍ସି କହିଥାଉ। ଆଉ ଆପଣଙ୍କ ଯେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା, ସେଟା ବିଗିନ୍ ହୁଏ ୱିଥ୍ କୁଇଂ, ବ୍ୟାବଲିଂ, ଠିକ୍ ଅଛି, leading to first words, basic communication. ଠିକ୍ ଅଛି, ବୁଝିପାରିଲେ? 75 number, which of the following statements most accurately reflects the cognitive development of adolescents according to Piaget's theory? ସେ କହୁଛି adolescent primarily think in concrete terms and struggle with abstract concept. ଏଇଟା ତ ଆପଣଙ୍କ ମୋଷ୍ଟ ଆକ୍ୟୁରେଟଲି ରିଫ୍ଲେକ୍ଟ କରୁନାହିଁ।
Adolescents are capable of formal operational, yes, ଏଇଟା ଆମେ ପଢ଼ିଛେ। Hypothetical reasoning, yes, ଏଇଟା ଆପଣଙ୍କର ଠିକ୍ ହେବ। ଓକେ, 76 ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। Adolescents often exhibit increased risk taking behavior. Which of the following theories best explains this phenomena? ଠିକ୍ ଅଛି, ସେ କ'ଣ କହିଛି ନା କେଉଁ ଥିଓରି ବେଷ୍ଟ ଏକ୍ସପ୍ଲେନ୍ କରୁଛି ରିସ୍କ ଟେକିଂ? ଠିକ୍ ଅଛି, ସୋ ଏଇଟା ଆପଣ ସିମ୍ପଲି ମନେ ରଖିବେ, ଆପଣଙ୍କ ଯେଉଁ ଡୁଆଲ୍ ସିଷ୍ଟମ୍ ଥିଓରି ଅଛି, ଠିକ୍ ଅଛି, highlighting the interplay of reward system and self regulation, ଏଇଟା ହିଁ ଆପଣଙ୍କର ଏକ୍ସପ୍ଲେନ୍ କରୁଛି ଆପଣଙ୍କ ରିସ୍କ ଟେକିଂ ବିହେଭିୟର। ଏଇ ଥିଓରି ସଜେଷ୍ଟ କରୁଛି ଯେ ଦ ବ୍ରେନ୍ସ ରିୱାର୍ଡ଼ ସିଷ୍ଟମ୍, ମାନେ ଆପଣଙ୍କ socio emotional, matures earlier than the self regulation system, ଯେଉଁଟାକି ଆପଣ cognitive control, leading to a gap where adolescent are more prone to sensation seeking. Okay, 77 ଦେଖନ୍ତୁ, which of the following is a potential drawback of the intense peer relationships often formed during adolescence? ଠିକ୍ ଅଛି, କେଉଁଟା ହେବ? Increased sense of belonging, heightened self esteem, development of leadership skill. Answer କ'ଣ ହେବ? Risk of conformity leading to negative behaviors. ଏଇଟା ହେବ ତାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସେ କ'ଣ କହୁଛି? Potential drawback of intense peer relationship କ'ଣ ନା risk of conformity leading negative behaviors. ଦେଖ, ପିୟର ରିଲେସନସିପ୍ ମାନେ କ'ଣ? ପ୍ରୋଭାଇଡ଼ କରିବ ବିଲଙ୍ଗିଂ, ସେଲ୍ଫ ଏଷ୍ଟିମ୍ ଦେବ, ଠିକ୍ ଅଛି, ଲିଡରସିପ୍ ସ୍କିଲ୍ସ ଅଛି, but the desire to fit in can lead to peer pressure where individuals engage in risky or negative acts to maintain social standing. Okay, ତାପରେ ଦେଖନ୍ତୁ, what frequently happens between adolescent ଆଉ parent? କ'ଣ ହେଇଥାଏ ପ୍ୟାରେଣ୍ଟ ଆଉ adolescent ଭିତରେ, କେଉଁଟା frequently ହେଇଥାଏ? They compete for family resources, they violate one another's expectations, they reject one another's personal space, they get along well because they share similar levels of cognitive development. ଏଗୁଡ଼ା ତ ହେବ ନାହିଁ। ଫ୍ୟାମିଲି ରିସୋର୍ସେସ୍ରୁ କମ୍ପିଟ୍ କରିବାର we ହିଁ ନାହିଁ। ରିଜେକ୍ଟ ପର୍ସନାଲ୍ ସ୍ପେସ୍, ଏସବୁ ତ ହେଇପାରିବନି। Similar level of cognitive development ହେବ ନାହିଁ ଏଜ୍ ଗ୍ୟାପ୍ ଦ୍ୱାରା। ବଟ୍ କ'ଣ ହେଇପାରେ? ଜଣେ ଆଉ ଜଣଙ୍କର ଏକ୍ସପେକ୍ଟେସନ୍କୁ ଭାଇଲେଟ୍ କରିଥାଏ। ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଙ୍ଗ ଅଲଗା କି ଛୁଆ ଏମିତି କରୁ, ଏମିତି ରହୁ, ଏଇ ଲିମିଟ୍ରେ ରହୁ, ବଟ୍ ଆଡୋଲେସେଣ୍ଟ ପ୍ରତ୍ୟେକ ଲିମିଟ୍କୁ ପାର କରିବାକୁ ଚାହୁଁଥାଏ ସେଇ ଟାଇମ୍ରେ, ରାଇଟ୍? ସୋ କନଫ୍ଲିକ୍ଟ କେତେବେଳେ ହୁଏ? ଯେତେବେଳେ ଆଡୋଲେସେଣ୍ଟକୁ ଅଟୋନୋମି ଦରକାର, ଫ୍ରିଡ଼ମ୍ ଦରକାର, ବଟ୍ ପ୍ୟାରେଣ୍ଟସ୍ କ'ଣ କରନ୍ତି ନା ରୁଲ୍ସ ଲଗେଇ ଦିଅନ୍ତି। ତା ଦ୍ୱାରା କ'ଣ ହେଲା? ମିସମ୍ୟାଚ୍ ଏକ୍ସପେକ୍ଟେସନ୍ ହେଇଗଲା। ଠିକ୍ ଅଛି, ଯେମିତି ଆଡୋଲେସେଣ୍ଟର ଇଚ୍ଛା ହେବ କି ମୁଁ ରାତି 11ଟାରେ ଘରକୁ ଆସିବି, ବଟ୍ ପ୍ୟାରେଣ୍ଟସ୍ ନୋ, ତୁମେ 8ଟା ହେଲେ ଘରକୁ ଆସ। ତ ତାର ଯେ ଫ୍ରିଡ଼ମ୍, ତାର ଅଟୋନୋମିରେ ଏଇଠି ଆପଣ କ'ଣ କରିଦେଲେ? ବାଉଣ୍ଡ୍ରି ଲଗେଇଦେଲେ। ତ ଜଣେ ଆଉ ଜଣଙ୍କ ଏକ୍ସପେକ୍ଟେସନ୍ସ ଡିଫରେନ୍ସିଏଟ୍ ହେଇଗଲା। ତ ତା ଦ୍ୱାରା କ'ଣ ହୁଏ ନା କନଫ୍ଲିକ୍ଟ ହେବ, ବହୁତ ଝଗଡ଼ା ହୁଏ ଏଇ ଏଜ୍ରେ ପ୍ୟାରେଣ୍ଟସ୍ ଆଉ ଆଡୋଲେସେଣ୍ଟ ବିଷୟରେ। ଠିକ୍ ଅଛି, which of the following best explains the influence of socio-economic status on developmental outcomes? ଠିକ୍ ଅଛି, ଦେଖ କ'ଣ ଦେଇଛି ନା socio economic status is unrelated to educational achievement. ଭୁଲ, ଏଇଟା ତ ରିଲେଟ୍ କରୁଛି। Higher socio economic status always guarantees better developmental outcomes. Always ବି ସବୁବେଳେ ମନେ ରଖିବେ, ଅନରିଲେଟେଡ୍, ଅଲୱେଜ୍ ସବୁ ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ଏ ଦେଖନ୍ତୁ, ଓନ୍ଲି ଗୋଟେ ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ଏମିତି ଆପଣ କରିପାରିବେ। ଠିକ୍ ଅଛି, ଦେନ୍ ଆପଣଙ୍କ ଆନ୍ସର୍ କ'ଣ ହେବ ନା ସୋସିଓ ଇକୋନୋମିକ୍ ଷ୍ଟେଟସ୍ ଆଫେକ୍ଟ କରୁଛି access to resources and opportunities for development. ସେ ସେଇଟା ହିଁ ପଚାରିଛି କି ଆ ଭିତରୁ କେଉଁଟା ଏକ୍ସପ୍ଲେନ୍ କରୁଛି the influence of socio economic status on developmental outcomes. ଠିକ୍ ଅଛି, ଏଇଟା ହେବ ତାର କରେକ୍ଟ ଆନ୍ସର୍। ଏଇଠି ଦେଖନ୍ତୁ କ'ଣ ଦେଇଛି ନା which environmental factor can significantly influence emotional regulation in children? କ'ଣ ନା consistent discipline practice, peer relationship, academic success yeah physical appearance.